କିଏ କିଏ ତମେ? କିଏ ତମେ? ଏତେ ରାତିରେ ତମେ ଆମ ଘରୁ କେମିତି ଆସିଲ? ମୁଁ ତ ତମକୁ ଚିହ୍ନିନି କି ଜାଣିନି। ତମେ ଆମ ଘରୁ କ'ଣ ପାଇଁ ଆସିଛ? ମୁଁ ପୁରା ପଚାରୁଛି, କିଏ ତମେ? କ'ଣ ପାଟିରୁ କଥା ବାହାରୁନି? ଭଲରେ କହିବ ନା ମୁଁ ପୋଲିସକୁ ଡାକିବି? ତମର ଏତେ ସାହସ, ପୋଲିସର ଘର ଭିତରକୁ ପଶି ଆସୁଛ?
କି କଥା କହୁଛ ମୋ ମା? ଏଇଟା କେମିତି ପୁଲିସ ଘର ହବ? ବାବୁ ତ ଆଉ ଚାକିରିରେ ନାହାନ୍ତି, ଆଉ ତମ ଝିଅକୁ ତେମେ ଚାକିରିରୁ ବାହାର କରି ଆଣିବ ବୋଲି କହୁଛ, ଆଉ ଏବେ ଏ ଘର ପୁଲିସ ଘର କେମିତି ହବ ବା?
ଏଇଟା ପୋଲିସର ଘର ଥିଲା, ଅଛି ଆଉ ରହିବ ମଧ୍ୟ। ଆଚ୍ଛା, ମୁଁ ବୁଝିପାରୁନି, ଏକଥାଟା ତୁ ଜାଣିଲୁ କେମିତି?
କି କଥା କହୁଛ ମୋ ମା? ଇ ଘରେ ସୋରିଷ ଫୁଟିଲେ ଦୁନିଆ ସାରା ବାସିନା ହୁଏ, ଆଉ ତେମେ କହୁଛ ମୁଁ ଏ କଥା କେମିତି ଜାଣିଲି?
ଏଇ, ତୁ ମୋ ଘର ବିଷୟରେ ମୁଣ୍ଡ ଖେଳେଇବାକୁ କିଏ? ଦେଖ, ମୋ ଘର ବିଷୟରେ ମୁଣ୍ଡ ଖେଳେଇବା ତୋର ଜମା ଦରକାର ନାହିଁ। ତା ଛଡ଼ା ମୁଁ ମୋ ଝିଅକୁ ଚାକିରିରୁ ଛଡ଼େଇ ଆଣିଛି କି ଛଡ଼େଇବାକୁ ଚାହୁଁଛି, ଏକଥା ପଚାରିବାକୁ ତୁ କିଏ?
ନିକିତା ମ୍ୟାଡମ ଖାଲି ତମ ଝିଅ ନୁହଁ, ଏ ସହରର ଦାୟିତ୍ୱ ତାଙ୍କ ଉପରେ। ଶହ ଶହ ଲୋକଙ୍କ ଆଶା ଭରସା ସେ, ଆଉ ତେମେ ଏମିତି କହିଲେ କେମିତି ହବ?
ଆଲୋ ହେଇ, କିଏ ବା ତୁ? ନାଇଁ, କିଏ ବା ତୁ? ତୋର ଏ ଘର କଥାରେ ମୁଣ୍ଡ ଖେଳେଇବା କ'ଣ ଦରକାର? ମୁଁ ତ ତୋତେ ଚିହ୍ନିନି କି ଜାଣିନି। ଆସି କହିଲା କ'ଣ ନା ମ୍ୟାଡ଼ାମକୁ ବହୁତ ସାରା ଲୋକ ଭରସା କରିଛନ୍ତି, ନହେଲେ ଦେଖିବୁ ମୋ ଅସଲ ରୂପ।
କି କଥା କହୁଛ ମାମା? ତମର ପୁଣି ଅସଲ ରୂପ କିଅଣ ବା?
ଏଇ, ଜମା ବକବକ ହନା କହୁଛି, ସତ କହ ତୁ କିଏ?
ଖୁନିର ଆସିବା ସମୟ ହେଇଗଲାଣି, ହେଲେ ମ୍ୟାଡ଼ାମ୍ ଏଯାଏଁ ଆସିଲେନି।
ମ୍ୟାଡ଼ାମ୍ ଏବେ ଆସୁଥିବେ ବୋଧେ।
ମ୍ୟାଡ଼ାମ୍ ଦୟାନନ୍ଦ ଦାସକୁ କଥା ଦେଇଛନ୍ତି, ଯେମିତି ହଉ ତାକୁ ଖୁନି କବଳରୁ ରକ୍ଷା କରିବେ। ହେଲେ ମ୍ୟାଡ଼ାମକୁ ଏଯାଏଁ ଦେଖା ନାହିଁ।
ସାର୍, ମ୍ୟାଡ଼ାମକୁ ତାଙ୍କ ମା ଆଉ ଅଟକେଇ ଦେଇନାହାନ୍ତି ତ?
ସେ କଥା କିଏ କହିବ? ମ୍ୟାଡ଼ାମ୍ ଯଦି ତାଙ୍କ ମାଆଙ୍କ ଆଗରେ ଧରା ପଡ଼ିଯାଇଥିବେ ତାହେଲେ ତ ସବୁ ଅସୁବିଧା ହେଇଯିବ।
ତାହେଲେ ଏବେ ଆମେ କ'ଣ କରିବା ସାର୍?
କିଛି ହେବନି ରାକେଶ, ମ୍ୟାଡ଼ାମ୍ କଥା ଦେଇଛନ୍ତି ମାନେ ଠିକ୍ ସମୟରେ ଆସି ପହଞ୍ଚିବେ।
ମ୍ୟାଡ଼ାମ୍ ସିନା ଲୁଚି ଲୁଚି ଅଫିସ୍ ଚାଲି ଆସୁଥିଲେ, ହେଲେ ଏତେ ରାତିରେ ସେ କ'ଣ ଆଉ ଆସିପାରିବେ?
ମ୍ୟାଡ଼ାମଙ୍କ ଭଳି ଜଣେ ସିନସିୟର ଅଫିସର କେବେ ବି ଡ୍ୟୁଟିରେ ନେଗ୍ଲେକ୍ଟ କରିବେନି। ସେ କଥା ଦେଇଛନ୍ତି ମାନେ ଯେମିତି ହଉ ଆସି ପହଞ୍ଚିବେ। ତମେ ଆଉ କିଛି ସମୟ ୱେଟ୍ କର।
ସାର୍, ମ୍ୟାଡ଼ାମ୍ ଯଦି ନ ଆସନ୍ତି ତାହେଲେ ଆମେ କ'ଣ କରିବା?
ରାକେଶ, ତମେ ଅଯଥାରେ ଟେନସନ୍ ନେଉଛ। ଖୁନି ଯଦି ଆସେ ସେ କ'ଣ ଆମ ହାତରୁ ଖସିଯିବ?
ମୁଁ ସେ କଥା କହୁନି ସାର୍। ଆପଣ ସେଦିନ ଦେଖିଛନ୍ତି ନା ଲୋକଟା କେତେ ଭୟଙ୍କର, ମ୍ୟାଡ଼ାମକୁ ମାରିବାକୁ ବି ପଛେଇଲାନି।
ରାକେଶ, ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରି ଏମିତି ପଛଘୁଞ୍ଚା ଦେଲେ ଚଳିବ? ଶହ ଶହ ଜନତାଙ୍କ ଆଶା ଭରସା ଆମ ଉପରେ ନିର୍ଭର କରେ। ଆମେ ସେମାନଙ୍କୁ ନ୍ୟାୟ ଦେବା, ସୁରକ୍ଷା ଦେବା। ସେସବୁ କରିବା ବଦଳରେ ଏମିତି ଡରିଗଲେ ଚଳିବ ନା? ରାକେଶ, ତମ ମୁହଁକୁ ଏସବୁ ଶୋଭା ପାଏନି। ପେସେନ୍ସ ରଖ, ସବୁ ଠିକ୍ ହେଇଯିବ।
ମୋ ଝିଅ ଚାକିରି କରିବ କି ନାହିଁ ସେଇଟା ହେଉଛି ଆମ ଘର କଥା। ଏତେ କଥାରେ ତୁ କ'ଣ ମୁଣ୍ଡ ଖେଳଉଛୁ? ତୁ କିଏ ବା? ତୋ ନାଁ କ'ଣ ବା? ହଁ,
ମୋ ନାଁ ହେଲା ଫୁଲନ ଦେବୀ।
ଚୁପ୍! ଫୁଲନ ଦେବୀ ନା ଛେନା ଗୁଡ଼? ଏଇଟା ଗୋଟେ କେମିତିକା ନାଁ ବା? ଚୋର ଖଣ୍ଟ ଡାକଙ୍କ ଭଳିଆ କହିଲା ମୋ ନାଁ ଫୁଲନ ଦେବୀ।
ହେଇଟି, ତେମେ ମତେ ଚିହ୍ନିନ ଜାଣିଛ?
ଏଇ, ତୁ କ'ଣ ମତେ ନାଲି ଆଖି ଦେଖେଇଲାଣୁ? ହଁ, ଚିହ୍ନିଛୁ ମୁଁ କିଏ? ଆଜି ତୋର ଦିନକୁ ମୋର ଦିନେ। ସତ କହ ତୁ କିଏ, ନହେଲେ ମୁଁ ତତେ ଛାଡ଼ିବିନି। ଚିହ୍ନିଛୁ ମୁଁ କିଏ?
ହେଇଟି ମା, ଆମେ ହେଲୁ ଏ ଘର ଲୋକ, କଥାଟାକୁ କାହିଁକି ବଢଉଛ କହିଲ?
ଆଲୋ ହେଇ, କଥା ହଉ ହଉ କ'ଣ କହିଲୁଣି ଆମ ଘର? ସତ କହ କିଏ ତୁ?
ହେଲେ ଦେବି ଗୋଟେ ଚାପୁଡ଼ା, ଆପେ ଆପେ ସବୁ ଗାଳି ପକେଇବୁ।
ତେମେ ପରା ଏ ଘରେ ମତେ ଦେଖିଛ, ପୁଣି ଚିହ୍ନି ପାରୁନ କିଅଣ ବା?
କୋଉ ଦିନ? ନା ନା, ମୋର ତ କାହିଁ ମନେ ପଡୁନି।
ହଁ ବା, ଆଜିକାଲି ସତ କଥା କହିଲେ କିଏ କଣ ବିଶ୍ୱାସ କରିବ?
ହଉ ହଉ, ତୁ ସେ ରୋଲ ବନ୍ଦ କର, କହ ତୁ କିଏ?
ମୁଁ ହେଲି ମନୁଆ ଭାଇର ଭଉଣୀ।
କ'ଣ କହିଲୁ? ମନୁଆର ଭଉଣୀ? କାହିଁ ସିଏ ତ ମୋତେ ଏ ବିଷୟରେ କିଛି ଆଗରୁ କହିନି। ନା, ତୋ ଉପରେ ମୋର ସନ୍ଦେହ ହେଉଛି।
ଏଇଠି ମା ମତେ ସନ୍ଦେହ କରୁଛନ୍ତି। ମୁଁ ସତ କହୁଛି ମା, ମୁଁ ମନୁଆର ଭଉଣୀ। ପ୍ରତି ମାସ ଟଙ୍କା ନେବାକୁ ଆସେ। ମୁଁ ତ ଦୁଃଖିନୀଟା, କଣ କରିବି? ଭାଇ କଥା ମନେ ପଡ଼ିଯାଏ, ସେଇଥିପାଇଁ ଏଇଠିକି ଚାଲି ଆସେ।
ଆଜି ତୋର ଶେଷ ରାତି ଜୟାନନ୍ଦ ଦାସ। ତୁ ନିଜକୁ ଯେତେ ବଞ୍ଚାଇବାକୁ ଚାହିଁଲେ ମଧ୍ୟ ମୋ କବଳରୁ ତୋତେ କେହି ବଞ୍ଚେଇ ପାରିବେନି। ତମମାନଙ୍କ ପାଇଁ ମୋ ପୁଅକୁ ହରେଇଲି, ମୋ ବୋହୂକୁ ହରେଇଲି, କୁନି କୁନି କଥା କହୁଥିବା ମୋ ନାତୁଣୀକୁ ହରେଇଲି। ଯେପର୍ଯ୍ୟନ୍ତ ତମମାନଙ୍କ ଭଳି ପାପୀକୁ ମୁଁ ଶେଷ ନ କରିଛି, ସେ ପର୍ଯ୍ୟନ୍ତ ମୋ ପୁଅର ଆତ୍ମାକୁ ଶାନ୍ତି ମିଳିବନି। ରାମ ନାମ ସତ୍ୟ ହେ।
ମନୁଆ, ମନୁଆ, ହେଇ ଟୋକା, କୁଆଡ଼େ ଗଲୁ? ଜଲ୍ଦି ଆ।
କ'ଣ ହେଲା ମା? କ'ଣ ପାଇଁ ଏତେ ରାତିରେ କ'ଣ ପାଇଁ ଚିଲଉଛ?
କ'ଣ ହେଲା? ମୁଁ ଚିଲଉଛି? ହଁ, ଭାଇ ଭଉଣୀ ମିଶିକି ଭଲ ପ୍ଲାନ୍ କରିଛ। ଆଉ ସେପଟେ ଭାଇ ଯାଇକି ଆରାମରେ ଶୋଉଛି, ଆଉ ଏପଟେ ଭଉଣୀକୁ ଚୋରି କରିବା ପାଇଁ ପଠେଇ ଦେଇଛି।
ଭଉଣୀ? ଇଏ କାହା ଭଉଣୀ? ମୋର କେହି ଭଉଣୀ ଫଉଣୀ ନାହାନ୍ତି।
ତାହେଲେ ଇଏ କିଏ?
ମା, ତମେ ସପନ ଦେଖୁଛ ନା କ'ଣ?
ବଦମାସ ଟୋକା, ମୁଁ ସପନ ଦେଖୁଛି? ସିଏ ଯଦି ତୋ ଭଉଣୀ ନୁହଁ, ତାହେଲେ ସେ କିଏ?
ମୁଁ କେମିତି କହିବି ବା? ତା ଛଡ଼ା ଇଏ ତ ସୁନ୍ଦୁରିଆ ଝିଅଟା। ମୋ ଭଉଣୀଟା ଦେଖିବା ପାଇଁ କାଳି ମୋଟି, ଆଉ ତାର ପୁଣି ଡଜନେ ଛୁଆ। ସିଏ କ'ଣ ଏଠି ରହେ? ସିଏ ବା ବିହାରରେ ରହୁଛି। ତା ନାଁ ଫୁଲ ଦେବୀ।
ଏଇ, ତୁ ସତ କହୁଛୁ ଇଏ ତୋ ଭଉଣୀ ନୁହଁ?
ହଁ ମା, ମୁଁ କ'ଣ ମିଛ କହୁଛି? ଏଇ ଛମ ଛଲ, ସତ କହ, ସତ କହ, ତୁ କିଏ?
କ'ଣ ହେଲା ମା, ଏତେ ରାତିରେ କାହିଁକି ଏତେ ହୋହାଲ୍ଲା କରୁଛୁ?
ଦେଖିଲୁ ଆଦି, ଏ ଝିଅଟା ଚୋରି କରିବାକୁ ଆସି ମୋ ହାତରେ ଧରା ପଡ଼ିଗଲା। ଆଉ ଧରା ପଡ଼ିଗଲା ପରେ ମୋତେ ଇଆଡ଼ୁ ସିଆଡ଼ୁ କହୁଛି। ପଚାରିଲା ବେଳକୁ କହୁଛି କ'ଣ ନା ମୁଁ ମନୁଆର ଭଉଣୀ, ପ୍ରତି ମାସରେ ଏଠିକି ଆସେ। ହେଲେ ମନୁଆକୁ ପଚାରିଲା ବେଳକୁ ସେ କହୁଛି ମୁଁ ଆକୁ ଚିହ୍ନିନି କି ଜାଣିନି।
କ'ଣ ହେଇଛି? ପୋଲିସ ଘରେ ପୁଣି ଚୋରି? ଛାଡ଼ିବେନି ତତେ ଆଜି, ମୁଁ ପୋଲିସରେ ଦେବି।
ଭାଇ, ତମେ ତାକୁ ଧରିଥାଅ, ବାନ୍ଧି ପକେଇବା, ତାପରେ ଯାଇ ପୋଲିସକି ଡାକିଦବା।
ନାଇଁ ନାଇଁ ନାଇଁ, ପୋଲିସ ଆମ ଘରକୁ ଆସିଲେ ସାରା ସହର ଜାଣିବେ ଯେ ପୋଲିସ ବାଲା ଘରେ ପୁଣି ଚୋରି ହେଇଛି। ସେଇଥିପାଇଁ ସବୁଠୁ ଭଲ ହବ ୟାକୁ ନେଇ ଆମେ ପୋଲିସ ହାତରେ ଧରେଇଦେବା।
ଏତେ କଥା ଆମେ କାହିଁ କରିବା? ମୁଁ ଯାଉଛି ନିକିକି ଡାକିଦେବି, ସିଏ ଆସିଲେ ସବୁ ଠିକ୍ ହେଇଯିବ।
ଏମା, ଶୁଣ ଶୁଣ ଶୁଣ, ଅପାକୁ କାହିଁକି ଡାକିବୁ? ଅପାର ପରା ଦେହ ଖରାପ ଅଛି, ତାକୁ ଡିଷ୍ଟର୍ବ କରନା। ମୋ ପାଇଁ ତ ଇଏ ଏକା ନିଅଣ୍ଟ, ମୋ କବଳରୁ ପୁଣି ବଞ୍ଚିଯିବ।
ଭାଇ, ତମେ ଜମା ଚିନ୍ତା କରନା, ତମ ସାଙ୍ଗରେ ଇଏ ମନୁଆ ଅଛି।
ମା, ଆମ ନାଇଟ୍ ପେଟ୍ରୋଲିଂରେ ପୋଲିସ ଡ୍ୟୁଟି କରୁଥିବେ, ତାଙ୍କ ହାତରେ ନେଇ ୟାକୁ ଧରେଇ ଦେଲେ ଇଏ ସିଧା ଜେଲରେ ଯାଇ ଚକି ପେଶିବ। ଆରେ ମତେ ଚିହ୍ନିନି, ଚାଲ ମୋ ସହିତ, ଚାଲ ଚାଲ।
ଚାଲ, କ'ଣ ଭାବୁଛୁ ରେ?
ତୁ ମୋ ସହିତ ଆସିବା ଦରକାର ନାହିଁ, ମୁଁ ୟାକୁ ଏକା ନେଇଯିବି। ଚାଲ, ଆଜି ତତେ ପୋଲିସରେ ଦେବି, ଚାଲ।
କ'ଣ ଭାବିଛୁ କି ପୋଲିସ ଘରୁ ପୁଣି ଚୋରି କରିବୁ ନାଇଁ?
ମତେ ଛାଡ଼ିଦିଅ ବାବୁ, ମୁଁ ଦିନେ ବି ଏମିତି କରିବିନି।
ଛାଡ଼ିଦେବି ନାହିଁ ତତେ। ଆଜି ମୁଁ ଯଦି ପାନେ ନ ଦେଇଛି ତାହେଲେ ମୋ ନାଁ ବି ଆଦି ନୁହଁ।
ମ୍ୟାଡ଼ାମ୍, ଆପଣ ଏ ବେଶରେ ଜମାରୁ ଚିହ୍ନି ହେଉନି। ଆପଣଙ୍କର ଏତେ ଆସିବା ଡେରି ହେଲା, ସେଥିପାଇଁ ଭାବିଲୁ।
ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚି ପରିସ୍ଥିତି ଓ ପରିଣାମକୁ ସଠିକ୍ ଜବାବ ଦେଇପାରେ ବୋଲି ଡିପାର୍ଟମେଣ୍ଟ ମୋତେ କହେ ACP Nikita. Anyway, follow me.
ତୁ ମୋ ପୁଅକୁ ମାରିଛୁ, ତୁ ମୋ ପରିବାରକୁ ଛାରଖାର କରିଦେଇଛୁ। ମୁଁ ତୋତେ ଆଜି ଶେଷ କରିଦେବି, ଶେଷ କରିଦେବି, ଶେଷ।
ଖୁନି ଯେତେ ଚାଲାକ ହେଲେ ବି ପୋଲିସ ପାଖରେ ତା ବୁଦ୍ଧି ହାର ମାନିଯାଏ, ଆଉ ପୋଲିସ ବିଛାଇଥିବା ଜାଲରେ ସେ ଧରା ପଡ଼ିଯାଏ।
ମୁଁ ବ୍ରାଇଟ୍ କମ୍ପାନୀକୁ ନେଇ
ଗୋଟେ ସର୍ଭେ କରିବାକୁ ଆସିଛି। ମୋର ଜଣେ ସମ୍ପର୍କୀୟ ଭାଇ ପୋଲିସରେ ଅଛନ୍ତି। ସେ କହୁଥିଲେ ଏବେ କୁଆଡ଼େ ଆଉ 2 ଜଣ ମର୍ଡର ହେବେ। ସେମାନେ କୁଆଡ଼େ କାଲି ସକାଳ ହେବା ଆଗରୁ ଏ ସହର ଛାଡ଼ି ବାହାରକୁ ଚାଲି ଯାଉଛନ୍ତି। ଏ ସହରଟା ତାଙ୍କ ପାଇଁ ନିରାପଦ ନୁହେଁ। ଦୟାନନ୍ଦ ବାବୁ, ଦୟାନନ୍ଦ ବାବୁ, ଦେଖନ୍ତୁ ଉମାନାଥ ବାବୁ, ପୋଲିସ ଚାହିଁଲେ ମରିବାକୁ ଥିବା ମଣିଷ କେମିତି ବଞ୍ଚିଯାଏ। ଆଜିଠୁ ଠିକ୍ 5 ବର୍ଷ ତଳେ ଗୋଟେ ମସ୍ତ ବଡ଼ ଅନ୍ୟାୟ କରିଥିଲେ ଆପଣ, ଯୋଉଥିପାଇଁ ଗୋଟେ ନିର୍ଦ୍ଦୋଷ ଆଉ ଶାନ୍ତ ଲୋକ ଖୁନି ସାଜିଛି। ତେଣୁ ଆଇନକୁ ହାତକୁ ନେଇ ଆପଣ ଯେଉଁ ଭୁଲ କରିଛନ୍ତି ତାର ଶାସ୍ତି ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ।
ଏମାନେ କମ୍ପାନୀକୁ ଛାରଖାର କରିଦେଲେ, ମୋ ପୁଅକୁ ବି ମାରିଦେଲେ। ଏଇ ହାତରେ ମୋ ପୁଅର ମଲା ଦେହକୁ ମୁଁ ତଳକୁ ଓହ୍ଲାଇଛି। ସେତେବେଳେ କୁଆଡ଼େ ଥିଲା ତୁମ ଆଇନ? ଖାଲି ସେତିକି ନୁହେଁ, ମୋ ବୋଉ ମା ବି ମରିଗଲା। ଆଉ ମୋର ଗୋଟେ କୁନି ନାତୁଣୀ ଥିଲା, ରୋଗ ଶଯ୍ୟାରେ ପଡ଼ି ସିଏ ବି ମରିଗଲା। ସେତେବେଳେ କୁଆଡ଼େ ଯାଇଥିଲା ଆଇନ? କୁହନ୍ତୁ, ମୋ କଥାର ଜବାବ ଦିଅନ୍ତୁ, କୁହନ୍ତୁ, ଆପଣଙ୍କ ବିଚାର ଠିକ ନା ମୋ ବିଚାର ଠିକ? କୁହନ୍ତୁ, କୁହନ୍ତୁ।
Congratulation madam for your great job. ଆଜି ପର୍ଯ୍ୟନ୍ତ ଏ ମିଶନରେ କେହି ବି ସଫଳ ହେଇନଥିଲେ, ଯାହା ହଉ ତାକୁ ଆଜି ଆପଣ କରିକି ଦେଖେଇଲେ।
ହେଲେ ଏତେ ଶୀଘ୍ର ଆପଣ ଏ କଥା କେମିତି ଜାଣିଲେ? ଏ ଖବର ତ ସିଲ୍ ହେଇ ଅଛି।
ପବନରେ ଚାବି ପକେଇବା ଯାହା, ରିପୋର୍ଟରମାନଙ୍କୁ ଖବର ଲୁଚେଇବା ଠିକ୍ ସେଇଆ। ତେଣୁ ଗୋଟେ ଅନୁରୋଧ, ଏଇ ସିଚୁଏସନର ଗୋଟେ ଷ୍ଟିଲ୍ ମିଳିଗଲେ ଖୁବ୍ ଭଲ ହୁଅନ୍ତା। ଖାଲି ଆପଣମାନଙ୍କୁ ଗୋଟେ ମିନିଟ୍ ସ୍ଥିର ହୋଇ ରହିବାକୁ ପଡ଼ିବ, ପ୍ଲିଜ୍ ମ୍ୟାଡ଼ାମ୍।
ହଁ ମା, ଯାଉଛି।
ବୁଝିଲୁନି କି, କାଲି ରାତିରେ ଆମ ଘରକୁ ଗୋଟେ ମଫୁ ସ୍ତ୍ରୀ ଲୋକଟା ଆସିଥିଲା। ହଉ, ତା କଥା ଛାଡ଼େ, ଏଥର ଅଫିସକୁ ଯାଇ ସେ ପୋଲିସ ଚାକିରି ଛାଡ଼ିବାର ବନ୍ଦୋବସ୍ତ କର।
ହଁ, ସେଇଟା ମୁଁ ନିଶ୍ଚୟ କରିବି। ଆଗ ମୋ ଦେହଟା ସମ୍ପୂର୍ଣ୍ଣ ଭଲ ହେଇଯାଉ, ତାପରେ ଯାଇ ଚାକିରି ଛାଡ଼ିବି।
ମା, ମା, ଏଇ ନିଅ ଖବରକାଗଜ।
ହଁ, ପେପର ପଢ଼ିବା ଲୋକଟା ତ ଘରେ ନାହିଁ, ସେଇଠି ରଖିଦେ।